ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ସବୁ ଜୀବଜନ୍ତୁ ତିଆରି କଲା ପରେ ମୁଁ ପୁରା ପରିପୂର୍ଣ୍ଣ କରିକି ମଣିଷଟାକୁ ତିଆରି କରିଛି। କ'ଣ ନାହିଁ ତା ପାଖରେ? ବୁଦ୍ଧି, ବିବେକ, ବିଚାର, ଧର୍ମ, ନ୍ୟାୟ, ତପସ୍ୟା, ଜ୍ଞାନ ସବୁ ତାକୁ ଦେଇଛି ମୁଁ। କ'ଣ ଭାବୁଛ କି ତମେ? ସବୁ ଜୀବଜନ୍ତୁଙ୍କ ଭିତରେ ସେ ଛତ୍ରପତି ହେବ। ଦେଖୁନାହାନ୍ତି, ସବୁ ଜୀବକୁ ମଣିଷ ବସ କରିବ ନା ଆଉ। ଜଗତରେ ମଣିଷ ଭଳିଆ ଚାଲାକ କ'ଣ ବ୍ରହ୍ମାଣ୍ଡରେ ଆଉ କିଏ ଅଛି ନା କ'ଣ? ଭଗବାନଙ୍କ କଥାଟା ନାରଦ ହସିଲେ, କହିଲେ ନାଇଁ ପ୍ରଭୁ, ଆପଣ ଯେଉଁ ସୃଷ୍ଟି କରିନଥିଲେ ସର୍ବଶ୍ରେଷ୍ଠ ମଣିଷ, ଆଉ ମଣିଷ ସର୍ବଶ୍ରେଷ୍ଠ ହେଇକି ନାହିଁ ବା ନା ଆଉ ନା ଚାଲୁନାହାନ୍ତି ଦେଖିବେ, ଜଣେ କେହି ସାଧୁ ପୁରୁଷ ଆପଣ ଆଉ କେଉଁଠି ପାଇବେନି। ଭଗବାନଙ୍କ ମନ ମାନିଲେନି ଆଜ୍ଞା। ଭଗବାନ ଗଲେ, ଯେମିତି ଗଲେ ହଉ ଠିକ୍ ଅଛି ଆଜ୍ଞା, ଭଗବାନ ସାଙ୍ଗରେ ଆଣିକି ଆଇଲେ। ସତକୁ ସତ ଈଶ୍ୱର ବୁଲି ବୁଲିକି ମର୍ତ୍ତ୍ୟପୁରରେ ଆଜ୍ଞା ଯାହାକୁ ଦେଖିଲେ ସମସ୍ତେ ଏତେ ହିଂସା କପଟ ଚାରିଆଡ଼େ ଖାଲି, କୌଣସି ଲୋକ ଆଜ୍ଞା ଗୋଟେ ଭଲ ଲୋକଟାକୁ ପାଇଲେନି ଆଜ୍ଞା। ଭଗବାନଙ୍କ ମନ ଭାରି ଦୁଃଖ, କହିଲେ ମୁଁ ତିଆରି କରିଥିଲି କ'ଣ ପାଇଁ, ଆଜି ଏ ମଣିଷ ସମାଜଟା ହେଲା କ'ଣ ଆଜ୍ଞା? ସମସ୍ତେ କେବଳ ଖାଲି ଅର୍ଥ ପାଇଁ ଆଜ୍ଞା ବ୍ୟାକୁଳ, କିଏ ପର ନାରୀ ପାଇଁ ବ୍ୟାକୁଳ ଆଜ୍ଞା, ଅଧର୍ମ ଅନ୍ୟାୟ ଅନୀତି ଚାରିଆଡ଼େ ପରିପୂର୍ଣ୍ଣ ହେଇକି ଅଛି। ନାରଦଙ୍କ ମନଟା ଭାରି ମରିଗଲା, ଭଗବାନଙ୍କ ମନ ଭାରି ଦୁଃଖ। କିଛି ବାଟ ଗଲା ପରେ ଭଗବାନ ଫେରିବେ ଆଜ୍ଞା, ଫେରିବା ପାଇଁ ବୈକୁଣ୍ଠକୁ ପ୍ରସ୍ତୁତ ହେଉଛନ୍ତି। ନଜର ପଡ଼ିଗଲା ପଥର ଉପରେ ଗୋଟେ ଯୁବକଟେ ବସିକି କାନ୍ଦୁଛି। ଯଦି କାନ୍ଦୁଛି ଦୁଃଖରେ ଅଛି। ଭଗବାନ ଖୁସି ହେଲେ, କହିଲେ ଯାହା ହଉ ଏଇଟା ଦୁଃଖରେ ଅଛି କାନ୍ଦୁଛି ମାନେ ଏଇଟା ଭଲ ଲୋକ ହେଇଥିବ। ପାଖରେ ଯାଇକି ପହଞ୍ଚିଲେ, କହିଲେ ବାପାରେ କାହିଁ କାନ୍ଦୁଛୁ? ଯୁବକଟି କହିଲା, ଆଜ୍ଞା ମୁଁ ଭାରି ଗରିବ, ବହୁତ ଆଜ୍ଞା ସତ୍ୟ ଧର୍ମ ନ୍ୟାୟରେ ମୁଁ ସବୁବେଳେ ଚଳେ, ବହୁତ ଗରିବ ଆଜ୍ଞା, କ'ଣ କରିବି, ଦିନରେ ମୂଲ ନ ମାନେ ମଜୁରୀ ନ ଲାଗିଲେ ମୋ ପେଟ ପୁରେନି। ଏପଟେ ମୋ ମାଆଟାକୁ ଦେହ ଭୀଷଣ ଖରାପ, ଏପଟେ ନା ମାଆକୁ ଛାଡ଼ିକି କୁଆଡ଼େ ଯାଇପାରୁଛି, ନା ରୋଜଗାର କରିପାରୁଛି, ନା ଡାକ୍ତର ପାଖକୁ ନେବାକୁ ମୋ ପାଖରେ ପଇସା ଅଛି, ଏଇଥିପାଇଁ କାନ୍ଦୁଛି ଆଜ୍ଞା, ଭାରି ଦୁଃଖରେ ମୁଁ ଅଛି, ଭାରି କଷ୍ଟରେ ମୁଁ ଅଛି। ଭଗବାନଙ୍କର ସାଙ୍ଗେ ସାଙ୍ଗେ ଦୟାଭାବ ଆସିଲା। ଭଗବାନ କହିଲା ରେ ହେ, ଇଏ ଜୀବନ ମାନେ ଭଲ ଲୋକଟା ଖର୍ଚ୍ଚ କଷ୍ଟ ପାଇବ ଆଜ୍ଞା। ଭଗବାନ କ'ଣ କଲେ, ଗୋଟେ ପାଖରେ ପଡ଼ିଥିଲା ପଥରଟା, ସେ ପଥର ଦେହରେ ତାଙ୍କ ଟିପଟାକୁ ମାରିଦେଲେ, ଆଙ୍ଗୁଠିଟାକୁ ଛୁଆଇଁ ଦେଲେ। ଛୁଆଇଁ ଦେଇ କହିଲେ ଏ ବାବୁ ଏ ପଥରଟା ନେଇଯା, ସୁନା ହେଇଗଲା ଆଜ୍ଞା। କହିଲେ ପଥରଟା ନେଇଯା ବିକିଦେବୁ, ଆଉ ଏ ପଥର ଖଣ୍ଡ ବିକିଦେଲା ପରେ ତୋର ଆଉ ଅଭାବ ରହିବନି, ଆଉ କ'ଣ ଅଛି, ମାଆକୁ ଚିକିତ୍ସା କରିବୁ, ଏପଟେ ଏନେ ଆଉ ଏନେ ମାନେ 10-20 ବର୍ଷ ପର୍ଯ୍ୟନ୍ତ ଆଉ ରହିବା ଖାଇବା ଅଭାବ ରହିବନି ଆଜ୍ଞା। ବିରାଟ ପଥର ସୁନା ଖଣ୍ଡେ, ଆଉ ସୁନା ଖଣ୍ଡେ ଯାହାକୁ ମିଳିବ ସେ ଆଉ ଅଭାବରେ ରହିବ ଆଜ୍ଞା। ଯେମିତି ନେଇଦେଲେ ସୁନା ଖଣ୍ଡଟା ପାଇଲା, ପାଇଲା ପରେ ଯେଉଁ ହସିବା କଥାଟା କିମ୍ବା ଯେଉଁ ଖୁସି ହେବା କଥାଟା ଭଗବାନ ଆଜ୍ଞା ତା ମୁହଁରେ ଦେଖିଲେନି। ଭଗବାନ କହିଲେ କିରେ ବାବୁ କ'ଣ ହେଲା, ତୁ ତ ଏନେ କାନ୍ଦୁଥିଲୁ ଯେ ଟିକେ ଧନ କିଛି ଦରକାର, ମୁଁ ପଇସା ରୋଜଗାର କରିପାରୁନି, ମାଆକୁ ଚିକିତ୍ସା କରିପାରୁନି, ଡାକ୍ତର ଦେବାକୁ ପଇସା ନାହିଁ, କିମ୍ବା ସୁନା ମୁଣ୍ଡାଟା ତୋତେ ଦେଲି, ତୁ ପୁଣି କାହିଁ ମନ ଦୁଃଖ କରିଛୁ? ନା ଆଉ କ'ଣ ଚାହୁଁଛୁ? ଇଏ କଳିଯୁଗ ମଣିଷଟା କ'ଣ କହିଲା ଜାଣିଛନ୍ତି? କହିଲା ପ୍ରଭୁ ଇଏ ସୁନା ମୁଣ୍ଡାଟା ତ ମୋର କିଛି ବର୍ଷ ପରେ ସରିଯିବ, ମନେକର ଘରଟେ କରିବି, କାଲି ସକାଳକୁ ବାହା ହେବି, ଯଦି ଘର ସଂସାର କରିକି ପିଲା ଛୁଆ କିଛି ମୋର ହେବେ, କେତେ ଦିନ ସୁନା ମୁଣ୍ଡାଟା ଚଳିବ? ଭଗବାନ କହିଲେ ଆଉ ନା ମଣିମା ତମ ଆଙ୍ଗୁଠି ଟିପୁଟା ଆଙ୍ଗୁଠିଟା ମୋତେ ଦିଅନ୍ତନି। ବାହାର କଲା ଛୁରୀଟା, କହିଲା ମଣିମା ତମ ଆଙ୍ଗୁଠିଟା ଦିଅ ବା, ସେ ଆଙ୍ଗୁଠିଟା ମୋ ପାଖରେ ଥିଲେ ଆଉ ମୋର ଯେତେବେଳେ ଦରକାର ପଡ଼ିବ ମୁଁ ଖାଲି ଆଙ୍ଗୁଠିଟା ଛୁଆଇଁ ଦେଉଥିବି ପଥର ଦେହରେ, ସୁନା ଗୋଟେ ଗୋଟେ ହେଇଯାଉଥିବ, ନେଇକି ଘରକୁ ପଳେଇବି। ଆଉ ଭଗବାନ ଜୀବନ ବିକଳରେ ପଳେଇ ଆଇଲେ। କହିଲେ ନାରଦ ତମେ ଠିକ୍ କଥା କହୁଥିଲ। କହିଲେ କଳିଯୁଗରେ ବୁଝିଲୁ ବାପା, ଇଏ କଳିଯୁଗରେ ଆଉ ଭଲ ମଣିଷ ଗୋଟେ କେହି ନାହାନ୍ତି ଆଜ୍ଞା। ଏଇଥିପାଇଁ ଆପଣ ଶୁଣିନଥିବେ ଗୋଟେ କ'ଣ ମଣିଷ ଖୋଜା ଚାଲିଛି ଆଜ୍ଞା, ଗୋଟେ ଭଲ ମଣିଷଟେ ପାଇବା। ଆମେ ସବୁ କ'ଣ ମଣିଷ ନୁହଁ ଆଜ୍ଞା? ମଣିଷ ମୁଁ କ'ଣ ମନା କରୁଛି ଆଜ୍ଞା? ଆପଣମାନେ ଏ ସଂସାରରେ ବା କୁଆଡ଼େ ଭାରତ ମାନେ ବିଶ୍ୱର ସବୁ ଜନସଂଖ୍ୟା ଠାରୁ ଟପି ସାରିଲାଣି ଆମ ଭାରତବର୍ଷ। ଭାରତବର୍ଷରେ କ'ଣ ମଣିଷ ନାହାନ୍ତି? ବହୁତ ମଣିଷ ଆଜ୍ଞା ଅଛନ୍ତି, କିନ୍ତୁ ଏସବୁ ମଣିଷ ଖୋଳ ଭିତରେ ବାଘ, ଭାଲୁ, ସିଂହ, ହାତୀ, ଘୋଡ଼ା, ଏଗୁଡ଼ାକ ବିଲୁଆ, କୁକୁର, ଏଗୁଡ଼ାକ ସବୁ ପରିପୂର୍ଣ୍ଣ ହେଇକି ଅଛନ୍ତି ଆଜ୍ଞା। ତେଣୁ ହେ ବାପାମାନେ ମାଆମାନେ, ଆଜି ଆମେମାନେ କ'ଣ ଶ୍ରବଣ କଲେ ଆଜ୍ଞା? ମଣିଷ ଜୀବନର ପରମ ଶତ୍ରୁ ହେଉଛି ଲୋଭ। ଆକୁ ଟିକେ ସଂଯତ କରିଦେଲେ ଆପଣଙ୍କର ମଙ୍ଗଳ ହେବ। ଆସନ୍ତୁ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଅମୃତ ବାଣୀ।